ତାତିଲେ ଗ୍ରାମବାସୀ, ଅଟକ ରହିଲେ ବାଲି ନିଲାମଧାରୀ। ତେବେ ବାଲିଘାଟ କେମିତି ନିଲାମ ହେଲା ତାକୁ ନେଇ ପ୍ରଶ୍ନ। ସର୍ବସମ୍ମୁଖରେ ଏନ୍ଏସି ଦେଇନଥିବା କଥା କହିଲେ ସରପଞ୍ଚ, ଯାହାକୁ ନେଇ ଆଜି ଦିନ ସାରା ପୋଲିସ, ଗ୍ରାମବାସୀ ଏବଂ ବାଲିଘାଟ ନିଲାମଧାରୀଙ୍କୁ ନେଇ ଲାଗି ରହିଥିଲା ଉତ୍ତେଜନା। ଉତ୍ତେଜନା ଲକ୍ଷ୍ୟ କରି ନିଲାମଧାରୀ ମୋରଡ଼ା ପୋଲିସକୁ ଘଟଣା ସମ୍ପର୍କରେ ଅବଗତ କରିଥିଲେ। ତେବେ ଏଭଳି ଘଟଣା ଦେଖିବାକୁ ମିଳିଥିଲା ମୋରଡ଼ା ଥାନା ତଥା ମୋରଡ଼ା ତହସିଲ ଅନ୍ତର୍ଗତ କୋହି ପଞ୍ଚାୟତ ଅଧୀନର ବଡ଼ ମୁଣ୍ଡାବଣୀ ଗ୍ରାମରେ। ଜମ୍ଭୀର ନଦୀର ବଡ଼ ମୁଣ୍ଡାବଣୀଠାରେ ରହିଛି ଏକ ବାଲିଘାଟ, ଯାହାକୁ ମୋରଡ଼ା ତହସିଲ ପକ୍ଷରୁ ନିଲାମ କରାଯାଇଥିବା କୁହାଯାଉଛି। ଆଉ ନିଲାମ ନେଇଛି ଶ୍ରୀରକ୍ଷା ଇନଫ୍ରାକନ୍ ପ୍ରାଇଭେଟ ଲିମିଟେଡ୍। ତେବେ ଉକ୍ତ ବାଲିଘାଟକୁ ନେଇ ବେଶ୍ କିଛି ଦିନ ହେବ ଉତ୍ତେଜନା ଲାଗି ରହିଛି। ତେବେ ସ୍ଥାନୀୟ କିଛି ଲୋକେ ଉକ୍ତ ନଦୀ ଘାଟରୁ ଚୋରାରେ ବାଲି ଉଠାଇ ବିକ୍ରି କରୁଥିଲେ। ତେବେ ବାଲିଘାଟକୁ ରାଜସ୍ୱ ବିଭାଗ ପକ୍ଷରୁ ନିଲାମ ହେବା ପରେ ଆଜି ଲିଜ୍ଧାରୀ ଘାଟ ବୁଲିବାକୁ ଯାଇଥିଲେ। କିନ୍ତୁ ଘାଟରେ ବାଲି ଉତ୍ତୋଳନ ହୋଇପାରିବ ନାହିଁ କି କାହାକୁ ବାଲି ଉତ୍ତୋଳନ କରିବାକୁ ଦେବୁ ନାହିଁ ବୋଲି କହି ଲିଜ୍ଧାରୀଙ୍କୁ ଗ୍ରାମବାସୀ ଘେରି 7 ଘଣ୍ଟାରୁ ଅଧିକ ସମୟ ଧରି ଅଟକ ରଖି ପାଟିତୁଣ୍ଡ କରିଥିଲେ। ଉକ୍ତ ବାଲିଘାଟକୁ ବୁଝାବୁଝି କରୁଥିବା ବିକ୍ରମ ବେହେରା ଆଜି ବାଲିଘାଟ ତଦାରଖରେ ଯାଇଥିବା ବେଳେ ବଡ଼ ମୁଣ୍ଡାବଣୀ ଗ୍ରାମବାସୀମାନେ ଅଟକ ରଖିଥିଲେ। ଗ୍ରାମବାସୀଙ୍କ ଅଭିଯୋଗ ଥିଲା, ନଦୀ ଘାଟରେ ଗ୍ରାମର ଝିଅ ବୋହୂ ଗାଧୁଆ ସହ ଶୌଚ ହେବାକୁ ଯାଉଥିବା ବେଳେ ବାଲି ପାଇଁ ଆସୁଥିବା ଲୋକଙ୍କ ଉପସ୍ଥିତି ସମସ୍ୟା ସୃଷ୍ଟି କରୁଛି। ତେଣୁ ଘାଟରୁ ବାଲି ଉଠାଣ ବନ୍ଦ ରଖିବା ଦାବିରେ ନିଲାମଧାରୀଙ୍କୁ ଅଟକ ରଖିଥିଲେ। ସୂଚନା ଅନୁସାରେ ଲିଜ୍ଧାରୀ ବର୍ତ୍ତମାନ ସୁଦ୍ଧା କୌଣସି ଗାଡ଼ି ନଦୀ ଘାଟରେ ଲଗାଇ ନାହାନ୍ତି। ତେବେ ନିଲାମଧାରୀଙ୍କ ତରଫରୁ ସରପଞ୍ଚ ଏନ୍ଏସି ଦେଇଥିବା କୁହାଯାଉଥିବା ବେଳେ ବହୁ ବିଳମ୍ବରେ ସରପଞ୍ଚ ପହଞ୍ଚି ଏନ୍ଏସି ଦିଆଯାଇନଥିବା ପ୍ରକାଶ କରିଥିଲେ। ତେବେ ଏହି କଥା ଟଣାଓଟରାକୁ ନେଇ ପରିସ୍ଥିତି ଉତ୍ତେଜନାମୂଳକ ରହିଥିବା ବେଳେ ପୋଲିସର ହସ୍ତକ୍ଷେପ ପରେ ପରିସ୍ଥିତି ନିୟନ୍ତ୍ରଣରେ ରହିଥିଲା। ତେବେ ଏହି କଥା ଟଣାଓଟରାକୁ ନେଇ ପରିସ୍ଥିତି ଉତ୍ତେଜନାମୂଳକ ରହିଥିବା ବେଳେ ପୋଲିସର ହସ୍ତକ୍ଷେପ ପରେ ପରିସ୍ଥିତି ନିୟନ୍ତ୍ରଣରେ ରହିଥିଲା। ତେବେ କିଛି ଚୋରାବାଲି ମାଫିଆଙ୍କ ପ୍ରରୋଚନା ଏବଂ ପ୍ରୋତ୍ସାହନରେ ଗ୍ରାମବାସୀ ଏଭଳି ପଦକ୍ଷେପ ନେଇଥିବା ନେଇ ଗ୍ରାମର କିଛି ଲୋକ ଆଲୋଚନା କରୁଥିବା ଲକ୍ଷ୍ୟ କରାଯାଇଛି। ଏମିତିକି ଘଟଣା ପଛରେ ରହିଥିବା ଚୋରା ବାଲି ମାଫିଆମାନେ ସେହି ନିଲାମ ବାଲିଘାଟରୁ ଚୋରାରେ ବାଲି ଉଠାଇ ବିକ୍ରି କରି ବେଶ୍ ଲାଭବାନ ହେଉଥିବାରୁ ଗ୍ରାମବାସୀଙ୍କୁ ଢାଲ କରି ନିଲାମଧାରୀଙ୍କୁ ବିରୋଧ କରୁଥିବା ଭଳି ଚାପା ଆଲୋଚନାରୁ ଶୁଣିବାକୁ ମିଳେ। ନିରୀହ ଗ୍ରାମବାସୀ ଏକ ଗୋଲକ ଧନ୍ଦାର ଅଙ୍କ ବୁଝି ନପାରି କେବଳ ଦନ୍ଧି ହେଉଥିବା କୁହାଯାଇଛି। ଦୀର୍ଘ 7 ଘଣ୍ଟା ପରେ ପୋଲିସର ବୁଝାସୁଝା ପରେ ଲିଜ୍ଧାରୀ ଉକ୍ତ ଗ୍ରାମରୁ ଆସିଥିବା ଜଣାପଡ଼ିଛି। ମୟୂରଭଞ୍ଜରୁ ଅଶୋକ କୁମାର ଦାସଙ୍କ ରିପୋର୍ଟ, ରିପବ୍ଲିକ ଓଡିଶା।